ବଢ଼ୁଥିବା କରୋନା ସଂକ୍ରମଣକୁ ନଜରରେ ରଖି ପଶ୍ଚିମବଙ୍ଗରେ ସପ୍ତାହକୁ 2 ଦିନ ସମ୍ପୂର୍ଣ୍ଣ ଲକଡାଉନ କରାଯାଉଛି। କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲେ ସୁଦ୍ଧା ସୁସ୍ଥ ହାର ସନ୍ତୋଷଜନକ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଏହା ସତ୍ତ୍ୱେ ଅନେକ ସ୍ଥାନରେ ଲୋକମାନେ କଟକଣା ମାନୁନାହାନ୍ତି। ଅନେକ ସ୍ଥାନରେ ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳିପାରୁନଥିବା ଅଭିଯୋଗ ହେଉଛି।
କରୋନାର ଆତଙ୍କରେ ସମଗ୍ର ପଶ୍ଚିମବଙ୍ଗ ଆତଙ୍କିତ। ଆମେ ଜାଣନ୍ତି ଯେ ଏହା ମଧ୍ୟରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ମୃତ୍ୟୁ ଘଟିଛି। ଏହାକୁ ନେଇ ସମଗ୍ର ରାଜ୍ୟରେ ଏକ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତିକୁ ମୁକାବିଲା ପାଇଁ ରାଜ୍ୟ ସରକାର ବହୁବିଧ ପଦକ୍ଷେପ ଗ୍ରହଣ କରିଛି। ଗତ ଏକ ମାସ ଧରି ସପ୍ତାହକୁ 2 ଦିନ ଲକଡାଉନ ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଏହି ଲକଡାଉନକୁ ଅନେକ ମାନୁଥିବା ବେଳେ ଅନେକ ମାନୁନାହାନ୍ତି। ତେବେ ରାଜ୍ୟରେ ଥିବା ବହୁ ପର୍ଯ୍ୟଟନ କ୍ଷେତ୍ର, ବିଶେଷ କରି ଭିକ୍ଟୋରିଆ, ତାରାମଣ୍ଡଳ ଏବଂ ବିଭିନ୍ନ ଧର୍ମୀୟ ସ୍ଥାନ ଗୁଡ଼ିକରେ ବର୍ତ୍ତମାନ ସମ୍ପୂର୍ଣ୍ଣ ଲକଡାଉନ ପାଳନ କରାଯାଉଛି। ବର୍ତ୍ତମାନ ପରିସ୍ଥିତିରେ ଏହି ଭିକ୍ଟୋରିଆରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥାଏ। ଆଜି ଆମେ ଦେଖିବାକୁ ପାଉଛନ୍ତି ଯେ କୌଣସି ଗୋଟିଏ ହେଲେ ଲୋକ ନାହାନ୍ତି। ତେଣୁ ଅନ୍ୟାନ୍ୟ ଧର୍ମୀୟ ମନ୍ଦିର ମଧ୍ୟ ସମ୍ପୂର୍ଣ୍ଣ ଭାବେ ଲକଡାଉନ କରାଯାଇଛି। ପ୍ରତିଟି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଯେଉଁମାନେ ଏହି ଲକଡାଉନର ନିର୍ଦ୍ଦେଶନାମାକୁ ମାନୁନାହାନ୍ତି ସେମାନଙ୍କୁ ଗିରଫ କରିବା ପାଇଁ। ଏବଂ କେତେକ ଶିଳ୍ପାଞ୍ଚଳ ଏହା ମଧ୍ୟରେ ଖୋଲିଯାଇଛି ଏବଂ ଅଫିସ କଚେରୀ ଖୋଲିଯାଇଛି, ବ୍ୟାଙ୍କ ପରିଚାଳିତ ହେଉଛି। ସେଥିପାଇଁ ବିଭିନ୍ନ ଜିଲ୍ଲାରୁ ଲୋକମାନେ କୋଲକାତା ମହାନଗରୀ ଏବଂ ଜିଲ୍ଲା ଦପ୍ତରକୁ ଆସୁଛନ୍ତି, ଯାହାଦ୍ୱାରା ଗାଡ଼ି ମଟର ଭିଡ଼ ହେଉଛି। ଏ ବର୍ତ୍ତମାନ ଲୋକାଲ ଟ୍ରେନ୍ ସମ୍ପୂର୍ଣ୍ଣ ଭାବେ ବନ୍ଦ, ମେଟ୍ରୋ ବନ୍ଦ। ତେଣୁ ସାଧାରଣ ବସ୍ରେ ପ୍ରବଳ ଭିଡ଼ ହେଉଛି। ରାଜ୍ୟ ସରକାର ମାତ୍ର 20 ଜଣ ଲେଖା ଗୋଟିଏ ବସ୍ରେ ଆସିବେ ବୋଲି ନିର୍ଦ୍ଦେଶ ଦେଇଛନ୍ତି, କିନ୍ତୁ ସେହି ନିର୍ଦ୍ଦେଶନାମା ଧର୍ମକୁ ଆଖିଠାରୁ ସଦୃଶ ହୋଇଛି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।